ନମସ୍କାର ଫ୍ରେଣ୍ଡସ୍, ମୁଁ ରବୀନ୍ଦ୍ର କୁମାର ବିଷୋୟୀ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ଉପରେ ଡିସ୍କସ୍ କରିବା, ଯୋଉଟା ଆପଣ ଦେଖୁଥିବେ ଏବେ ନ୍ୟୁଜ୍ରେ ରହିଛି ଆପଣଙ୍କର କି ଆମର ଯୋଉ ଇଣ୍ଡିଆନ୍ ନାଭି, ହଁ, ଭାରତୀୟ ନୌସେନା ଆଉ ଡିଆରଡିଓକୁ ମିଳିଛି ଗୋଟେ ବହୁତ ବଡ଼ ସଫଳତା। ଆଉ ଯୋଉଥିରେ ମଧ୍ୟ ଦେଖିଲେ ଆମର ଯଦି ଆମେ କହିବା ପଡ଼ୋଶୀ ଭାଇ ହେଲା ଭଗାରୀ, ହଁ, ସେ ଟାଇପ୍ର ଆମେ ଯଦି ଦେଖିବା ପାକିସ୍ତାନ ଆଉ ଚାଇନା ମଧ୍ୟ ହେଇଛନ୍ତି ବହୁତ ଛାନିଆ, ହଁ, ଆସିଛି। ତ ଦେଖିବା କ'ଣ ରହିଛି ନା, ଦେଖୁଛନ୍ତି କ୍ଲିୟରଲି ଆପଣ naval anti ship missile short range ଯୋଉ NASMSR ର ସଫଳ ପରୀକ୍ଷଣ। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍ କ'ଣ ରହିଛି ନ୍ୟୁଜ୍। ତ ଦେଖୁଛନ୍ତି ନ୍ୟୁଜ୍ ଥିଲା କି India successfully test indigenous naval anti-ship missile short range। ତ ଯୋଉ ବି ନାଭାଲ ସିପ୍ ଗୁଡ଼ା ରହିବ, ସେମାନଙ୍କୁ ଡିଷ୍ଟ୍ରୟ କରିବା ପାଇଁ ଆମେ naval anti-ship missile short ରେଞ୍ଜର ଆମେ ଯୋଉଟାକି ଇଣ୍ଡିଜିନିୟସ୍ ଟେକ୍ନୋଲୋଜି, ଏଇଟା ଭଲ ଭାବରେ ମନେ ରଖନ୍ତୁ ଫ୍ରେଣ୍ଡ। ସେଠି ଦେଖିଲେ ଆମର ଏ ଟେକ୍ନୋଲୋଜି ଆମର କ'ଣ ରହିଛି ନା ଆମର ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ମାନେ ବହୁତ ଜରୁରୀ, କାହିଁକି ଇଣ୍ଡିଆ ନିଜେ ଡେଭଲପମେଣ୍ଟ କରୁଛି। ଏଗୁଡ଼ା ହେଲେ କ'ଣ ବହୁତ ସିକ୍ରେସି ରହିବ ଆଉ ଏଥିରେ ଆମକୁ କ'ଣ ଏକ୍ସଟ୍ରା ଏଡ୍ ମିଳିବ ହେଲା, ମନେ ରଖନ୍ତୁ। କାହିଁକିନା ଏଇ ଯୋଉ ଟେକ୍ନୋଲୋଜି ମାଧ୍ୟମରେ ଯଦି ଆମେ ଦେଖିବା କ'ଣ ହବ ନା ଆମେ ଯେକୌଣସି ସିପ୍ ରହିଲା, ଆମ ଶତ୍ରୁ ସିପ୍ ରହିଛି ଆମ କୋଷ୍ଟାଲ ରିଜନରେ, ତାକୁ ଆରାମସେ ଆମେ କ'ଣ ଡେଷ୍ଟ୍ରୟ କରିପାରିବା। ଏଇ ଗୋଟେ ବହୁତ ବଡ଼ ସଫଳତା ରହିଛି। ତ ଆର ନ୍ୟୁଜ୍ ଆମେ ଡିଟେଲ କଭର କରିବା। ତା ପୂର୍ବରୁ ଫ୍ରେଣ୍ଡ, ଯୋଉଟାକି ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହୁଏ, ଆପଣଙ୍କ ଯୋଉ MCQ ଆସେ କରେଣ୍ଟ ଆଫେୟାର୍ସ, ତାପରେ କିଛି କ୍ୱେଶ୍ଚିନ୍ ଆନ୍ସର କରିନେବା। ଜଲ୍ଦି ଆନ୍ସର କରିଦିଅନ୍ତୁ ସମସ୍ତେ, ଫଟାଫଟ ଫଟାଫଟ ଆନ୍ସର କରିଦେବେ। ତ ଗୋଟେ ମିନିଟ୍ ଫ୍ରେଣ୍ଡ ଯଦି ଆପଣ ମାନେ ନେବି। ତ ଆମର ଗୁଡ୍ ବାଇ ଫେବୃଆରୀର ଜବରଦସ୍ତ ଅଫର ଚାଲିଛି, ମନେ ରଖନ୍ତୁ। ସବୁ ଉପରେ ଡବଲ ଭ୍ୟାଲିଡିଟି ଅଫର ରହିଛି। ଆମର OPSC ପାଇଁ ଯୋଉ ୟୁନିକର୍ନ ବେଚ୍ରେ ପ୍ରାଇସ୍ କମି ଦେଇଛି, ଡବଲ ଭ୍ୟାଲିଡିଟି ରହିଛି। ଆଉ ଓଡ଼ିଶା ମହାପେକ୍, ଦ୍ରୋଣ ବେଚ୍, ଗୁରୁ ସପ୍ତ ସବୁ ବେଚ୍ରେ ପଇସା କମ୍ ରହିଛି ଆଉ ଡବଲ ଭ୍ୟାଲିଡିଟି ରହିଛି। ତ ଫ୍ରେଣ୍ଡସ୍, ମନେ ରଖିଥିବେ କୋଡ୍ Y595 ନିଶ୍ଚିତ ବ୍ୟବହାର କରିବେ। ତ ପ୍ରଥମ ପ୍ରଶ୍ନ, on which date was the naval anti-ship missile NASM-SR successfully flight tested from ITR Chandipur? ତ ଓଡ଼ିଶାରେ ଆମର ରହିଛି ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆମେ କହିବା ITR Chandipur. ତ ଏଇଠୁ କେବେ ଆପଣଙ୍କର ଯୋଉ NASM-SR naval anti-ship ମିସାଇଲଟି ସକ୍ସେସଫୁଲ ଯଦି ଆମେ ଦେଖିବା ଫ୍ଲାଇଟ୍ ଟେଷ୍ଟେଡ୍ ହେଇଥିଲା? ଜଲ୍ଦି ଆନ୍ସର କରିଦିଅନ୍ତୁ। ବହୁତ ବଢ଼ିଆ ଆନ୍ସର ସମସ୍ତେ ଦେଇଛନ୍ତି। ତ ଆନ୍ସର ଫ୍ରେଣ୍ଡସ୍ ବି ହେଇଯିବ, 25 February 2025, ମାନେ ବୁଧବାର ଦିନ, ତ ମହାଶିବରାତ୍ରି ଦିନ। ଓକେ, ଗୁଡ୍। ଚାଲନ୍ତୁ ଆଗକୁ ଯିବା ହାରି ଫ୍ରେଣ୍ଡସ୍। ଆଉ which organization along with the Indian Navy carried out flight trials of NASM-SR? ISRO, DRDO or ନା ଭାରତ ଡାଇନାମିକ ଲିମିଟେଡ୍? ତ ଜଲ୍ଦି ଆନ୍ସର କରିଦିଅନ୍ତୁ ଫ୍ରେଣ୍ଡସ୍। ତ କରେକ୍ଟ ଆନ୍ସର ଫ୍ରେଣ୍ଡସ୍ ଆମେ ପାଇଯିବା DRDO। Okay, ତ ଇଣ୍ଡିଆନ ନାଭି ସହିତ DRDO, Defence Research Organisation, Defence Research and Development Organisation ମିଶିକି ଏ ଟେଷ୍ଟରେ ଇଏ ଫ୍ଲାଇଟ୍ ଟେଷ୍ଟ କରିଥିଲେ। ଗୁଡ୍, ଆଗକୁ ଯିବା ଆମେ। Which guidance system is used in the NASM-SR missile for mid-course navigation? Mid-course navigation ରେ କୋଉ ଗାଇଡେନ୍ସ ସିଷ୍ଟମ ବ୍ୟବହାର ହେଇଥିଲା? Fiber optic, gyroscope based INS and radio altimeter, ନା GPS based navigation system, ନା radar homing system, ନା optical tracking system? ଜଲ୍ଦି ଆନ୍ସର କରିଦିଅନ୍ତୁ ଫ୍ରେଣ୍ଡ ସବୁ। ତ କରେକ୍ଟ ଆନ୍ସର ପଳେଇ ଆସିବ ଏ ଷ୍ଟୁଡିଓରେ କରେକ୍ଟ ଆନ୍ସର। ଆମେ ଡିଟେଲ୍ସ ପଢିବା ଏଇ ନ୍ୟୁଜ୍ ଉପରେ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟେକ୍ ଆୱେ ରହିଛି, ଆପଣ ଏକ୍ଜାମ ପାଇଁ କ୍ୱେଶ୍ଚିନ୍ ବନିପାରେ, ଆମେ ତାକୁ ପଢିବା। ମୁଁ ବନେଇ ଦେଇଛି ସେ ଉପରେ ଆପଣ ପଏଣ୍ଟ ପଏଣ୍ଟ କରିକି ସେ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ା କରନ୍ତୁ। ଦେଖନ୍ତୁ କୋଉ ଟାଇପର କ୍ୱେଶ୍ଚିନ୍ ବନିପାରେ। Which of the following DRDO labs contributed to development of NASM-SR missile? ତ DRDO ର କୋଉ ଲ୍ୟାବର କଣ୍ଟ୍ରିବ୍ୟୁସନ ରହିଛି ଆମେ ଯଦି ଦେଖିବା ଏଇ ଯୋଉ ନାଭାଲ ଆଣ୍ଟିସିପ୍ ମିସାଇଲ ବନେଇବାରେ? Research Centre Imarat, Defence Research and Development Laboratory, High Energy Materials Research Laboratory, ନା ଅଲ୍ ଅଫ୍ the above? ବହୁତ ବଢ଼ିଆ, ଫ୍ୟାଣ୍ଟାଷ୍ଟିକ। ତ ଫ୍ରେଣ୍ଡସ୍, ଆମର କରେକ୍ଟ ଆନ୍ସର ଡି ପଳେଇ ଆସିବ। ବହୁତ ବଢ଼ିଆ। ଦେନ୍ ଆଗକୁ ଯିବା ଆମେ। During the missile terminal phase, what was achieved in flight trial? ଏ ଯୋଉ ଫ୍ଲାଇଟ୍ ଟ୍ରାଏଲ କରାହେଲା, କୋଉଟା ମାନେ ମେନ୍ ଆଚିଭମେଣ୍ଟ ଏଇଠି ରହିଥିଲା? The missile self destructed before hitting the target. The missile was intercepted by another missile. The pilot selected a smaller hidden target, resulting in a pinpoint hit. And the missile failed to lock onto the target. The correct answer, friends, C. ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଯୋଉ ମିସାଇଲ ଲାଷ୍ଟ ଟାଇମରେ ବି ଯୋଉ ପାଇଲଟ ୟାକୁ ମାନୁଭର କରିପାରିବ, ଏ ଯୋଉଠି ଚାହିଁବ ସେଇଠି ଆପଣଙ୍କୁ ଟାର୍ଗେଟ କରିପାରିବ। ମନେ ରଖନ୍ତୁ, ଏଇଟା ହେଲା ସବୁଠୁ ବଡ଼ ଆଚିଭମେଣ୍ଟ ଦେଖିବା, ଯୋଉଟା pilot selected small hidden target resulting in pin point hit। ଏ ସବୁଗୁଡ଼ା ଥିଲା ଆପଣ କ୍ୱେଶ୍ଚିନ୍ ଗୁଡ଼ାକ, ଯୋଉଟା ମୁଁ ଆପଣଙ୍କୁ ବନେଇଛି ଆଉ ଏକ୍ଜାମରେ ଆପଣଙ୍କୁ ବହୁତ ହେଲ୍ପ କରିବ। ତ ଆମେ ବର୍ତ୍ତମାନ ଯିବା ନ୍ୟୁଜ୍କୁ। ଦେଖନ୍ତୁ, The Defense Research and Development Organization DRDO and Indian Navy carried out successful flight trial of first of its kind naval anti-ship missile NASM-SR from Integrated Test Range ITR। ଦେଖନ୍ତୁ, ଇଏ ଫାର୍ଷ୍ଟ ଅଫ୍ it's kind ରହିଛି। ତେଣୁକରି ଏ ଯୋଉ ଫ୍ଲାଇଟ୍ ଟ୍ରାଏଲ ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, ଯେହେତୁ ଆମେ କ୍ୱେଶ୍ଚିନ୍ ଦେଖିଲେ ପୁରା ପିନ୍ ପଏଣ୍ଟ ଟାର୍ଗେଟକୁ ହିଟ୍ କରିପାରିବ। ତେଣୁ ଆମ ଶତ୍ରୁ ଦେଶର ଯେଉଁମାନେ ବି ନାଭାଲ ସିପ୍ ନେଭିରେ ଏଇଟା ଗୋଟେ ଏକ୍ସଟ୍ରା ଏଡ୍ ମିଳିବ ଇଣ୍ଡିଆକୁ ନିଶ୍ଚୟ ରୂପେ ହେଲା। ମନେ ରଖନ୍ତୁ, ଇଏ ଚାନ୍ଦିପୁର ଓଡ଼ିଶା। ତ ଆମର କ୍ୱେଶ୍ଚିନ୍ ଥିଲା 25 ଫେବୃଆରୀ 2025ରୁ ଇଏ ଆପଣଙ୍କର ଟ୍ରାଏଲ୍ ହେଇଥିଲା। The trial demonstrated the missile's capability against ship target while launched from an Indian naval seeking helicopter. ମନେ ରଖନ୍ତୁ, ଇଏ ଆମର IN 529, Indian naval seeking helicopter, ଏଇଠୁ ଆପଣଙ୍କର ଏଇ ଯୋଉ ମିସାଇଲଟି ଲଞ୍ଚ କରାଯାଇଥିଲା ନା, ଆଣ୍ଟି ମିସାଇଲ ଦେଖନ୍ତୁ ଏଇଠୁ ଲଞ୍ଚ କରାଯାଇଥିଲା। ତ ଆକୁ ବି ମନେ ରଖିଥାନ୍ତୁ। ତ ଦେଖନ୍ତୁ, ଯଦି ଆମେ ଦେଖିବା ଏଇଠି ଯୋଉ ଆଡଭାନ୍ସ ଇଣ୍ଡିଜିନିୟସ୍ ଟେକ୍ନୋଲୋଜି, ଇଣ୍ଡିଆର ଯୋଉ ଆଡଭାନ୍ସ ଟେକ୍ନୋଲୋଜି ଏଠି କ'ଣ ବ୍ୟବହାର ହେଇଛି ଫ୍ରେଣ୍ଡସ୍, ଆପଣ ଲକ୍ଷ୍ୟ କରିପାରୁଥିବେ। The NASM SR is equipped with an indigenous imaging infrared seeker for terminal guidance and feature a high bandwidth two-way data link that transmits real-time seeker image back to the pilot, enabling in-flight retargeting. ମାନେ ଆକୁ ମିସାଇଲକୁ ଛାଡ଼ିଦେଲା ପରେ ବି ଆମେ ମିଡ୍ କୋର୍ସ ହେଲା, for mid course guidance the missile utilize an indigenous fiber optic gyroscope based inertial navigation system and a radio altimeter. ଏଇଟା ଆମେ ଦେଖନ୍ତୁ, ଆମେ ମାନୁଭର ବି କରିପାରିବା। ମାନେ ଆମେ ଏବେ ମିସାଇଲଟା ଛାଡ଼ିଦେଲେ ତ ମନେ ଯଦି ନାଭା ମାନେ ନାଭିର ଯୋଉ ଟାର୍ଗେଟ ଚେଞ୍ଜ ହେଉଛି, ତାହା ବି ଆମେ ବି ଏ ମିସାଇଲ କ'ଣ କରିପାରିବା ନା ଆମେ ଆକୁ ମାନୁଭର କରିପାରିବା। ଆମେ ଯୋଉ ପଏଣ୍ଟ କି ଚାହୁଁଛୁ ସେ ପଏଣ୍ଟକୁ ଟାର୍ଗେଟ କରିପାରିବା। ତେଣୁ ଏଇଠି ଆପଣଙ୍କର ଯୋଉଟାକି fiber optic gyroscope based inertial navigation system and radio altimeter ସାହାଯ୍ୟ କରି ଗୋଟେ ୟୁନିକ୍ ରହିଛି ଆମର ଆଡଭାନ୍ସ ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ଫ୍ରେଣ୍ଡସ୍, ମନେ ରଖିଥିବେ। ଦେନ୍ ଦେଖିବା ଯୋଉଟା ଉପରେ ଆମର କ୍ୱେଶ୍ଚିନ୍ ବନୁଛି, ବନିପାରେ। The trial have proven the missile's main in loop feature and scored a direct hit on a small ship target in a sea skimming mode at its maximum range. The missile uses an indigenous imaging infrared seeker for terminal guidance, ଯୋଉଟା ଆମେ discuss କଲେ। The mission has also demonstrated the high bandwidth two-way data link system, which is used to transmit the seeker live image back to the pilot for in-flight retargeting. The missile was launched in a bearing only lock on after launch mode with several targets in close vicinity for selecting one among them. ତ ବହୁତ ସାରା ଟାର୍ଗେଟ ଥିଲେ, ସେଠୁ ଯେକୌଣସି ଟାର୍ଗେଟକୁ ଇଏ ଚାହିଁବ। ତେଣୁ ବିୟରିଂ ଓନ୍ଲି ଲକ୍ ଅନ୍ ଏ ଯୋଉ ରହିଛି ଆମର କି ସେ ଯୋଉ ମୋଡରେ ଆମେ ଛାଡ଼ିଛନ୍ତି ହେଲେ ସେଇଠି ସେ କ'ଣ ନା ଯେତେଟା ବି ଟାର୍ଗେଟ ଥିବ ପାଖାପାଖି ଥିଲେ ବି ସେଠୁ ମେନ୍ ଟାର୍ଗେଟ ଯୋଉଟା ଥିବ ସେ ସେଇଟାକୁ ହିଟ୍ କରିବ। The missile initially locked onto a large target within a specific zone of search, and during the terminal phase, my last phase, the pilot selected a smaller hidden target, resulting in its being hit with pinpoint accuracy. Pinpoint ମାନେ ଯୋଉଠି ଟାର୍ଗେଟ କରାହବ ସେଇଠି ଯାଇକି ହିଟ୍ କରିବେ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦେଖିଲେ ଆପଣ ଦେଖୁଛନ୍ତି। ତା ସହିତ missile uses an indigenous fiber optic gyroscope based INS and radio altimeter for its mid-course guidance, an integrated avionic module, electromechanical actuator for aerodynamics and jet vane control, thermal batteries and PCB warhead. It uses solid propulsion with an inline ejectable booster and a long burn sustainer. ହେଲା, ମନେ ରଖିଥାନ୍ତୁ। The trial have met all the mission's objective. ଯାହା ବି ମିଶନ ଅବଜେକ୍ଟିଭ ଥିଲା ସବୁଗୁଡାକ ଇଏ ହିଟ୍ କରିଛି। The missile is developed by different labs of DRDO, including Research Center Imarat. ଦେଖନ୍ତୁ friends, ଏଟା କ୍ୱେଶ୍ଚିନ୍ ଥିଲା। Then Defense Research and Development Laboratory, High Energy Material Research Laboratory and Terminal Ballistic Research Laboratory. The missiles are currently being produced by development cum production partners with the help of MSMEs, startups and other production partners also. ହେଲେ ମିଶି ତ ଏଇଟା ଆମ ପାଇଁ ଆଉ ଗୋଟେ ଇନଫର୍ମେସନ ମନେ ରଖିବା। ଆମର ଡିଫେନ୍ସ ମିନିଷ୍ଟର ଫ୍ରେଣ୍ଡସ୍ ବର୍ତ୍ତମାନ ହେଲେ ଶ୍ରୀ ରାଜନାଥ ସିଂ ଅଛନ୍ତି, ସେ ବି କଂଗ୍ରାଚୁଲେଟ୍ କରିଥିଲେ ପୁରା ଟିମ୍ କି। Then Secretary of Department of Defense and Research and Development and Chairman of DRDO. ଦେଖିଲେ ଆପଣ, Secretary of Department Research and Defense Research and Development and Chairman of DRDO ଯଦି ଦେଖିବା ଡକ୍ଟର ସମୀର ଭି କାମତ, ଇଏ ବି ରହିଛନ୍ତି। ଇଏ ବି ଆପଣଙ୍କୁ ଏକ୍ଜାମରେ କ୍ୱେଶ୍ଚିନ୍ ବନିପାରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏହା ଥିଲା। ତା ସହିତ କହିବି ଗୁଡ୍ ବାଇ ଫେବୃଆରୀ ଅଫର ଆମର ରହିଛି, ଯୋଉଟାକି ସବୁ କୋର୍ସ ଉପରେ ଇନକ୍ଲୁଡିଂ ଆୱାର ୟୁନିକର୍ନ ବ୍ୟାଚ୍, ଯୋଉଟାକି ଆପଣ ପୁରା ଡବଲ ଭ୍ୟାଲୁ ପାଇବେ, ପ୍ରାଇସ୍ ବି କମ୍ ରଖିବେ, କମ୍ ପାଇବେ ଆପଣ। ତ ମନେ ରଖିଥିବେ, ସବୁ ବ୍ୟାଚ୍ ଉପରେ ଆମର ରହିଛି। ଫ୍ରେଣ୍ଡସ୍, Y595 code ନିଶ୍ଚୟ ବ୍ୟବହାର କରିବେ। ଆଉ ଯେକୌଣସି କୋର୍ସ ଆଡର କିଣିବା ପାଇଁ ଆପଣ ଦୁଇଟା ପ୍ରୋସେସ୍ ରହିଛି। ଆଡା ଓଡ଼ିଆ ଆପ୍ ଏବେ ହିଁ ଡାଉନଲୋଡ୍ କରିଦିଅନ୍ତୁ, ତାପରେ ଷ୍ଟୋର ଭିଜିଟ୍ କରିବେ, ଲାଇଭ୍ କ୍ଲାସ୍ କୋର୍ସ ନେମ୍ ଯାଇକି କୋଡ୍ Y595 ବ୍ୟବହାର କରିବେ। ୱେବସାଇଟ୍ ମାଧ୍ୟମରେ ଗଲେ ପ୍ରୋସେସ୍ ଏଇ ପ୍ରୋସେସକୁ ଫଲୋ କରିବେ ଫ୍ରେଣ୍ଡସ୍। ଲାଷ୍ଟ Y595 code ନିଶ୍ଚିତ ବ୍ୟବହାର କରିବେ। ଆଜିର କ୍ୱେଶ୍ଚିନ୍ ଯୋଉଟାକି ଆପଣମାନେ କମେଣ୍ଟ ସେକ୍ସନରେ ଆନ୍ସର ଦେବାକୁ ପଡ଼ିବ, What propulsion system does the NASM SR missile use? Liquid fuel engine, solid propulsion with an inline ejectable booster and a long burn sustainer, ନା ramjet engine, ନା hybrid fuel system? ନିଶ୍ଚୟ ରୂପେ ଫ୍ରେଣ୍ଡସ୍ କମେଣ୍ଟ ସେକ୍ସନରେ ଆନ୍ସର ଜଣାଇବେ, ଯାହାକି ମୋତେ ଆହୁରି ଇନ୍ସପାରେସନ୍ ମିଳିବ ଆଉ ଉତ୍ସାହ ମିଳିବ। ମୁଁ ଆଗକୁ ଏମିତି ବଢ଼ିଆ ବଢ଼ିଆ ଆପଣଙ୍କର ନ୍ୟୁଜ୍ ରିଲେଟେଡ୍ କଣ୍ଟେଣ୍ଟ ନେଇକି ଆସିବି। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।